ଦେଖୁ କି ନ ଦେଖୁ କେହି, ତୁମେ ତ ଦେଖୁଛ ସତ, ମତେ କ୍ଷମା କର ଜଗନ୍ନାଥ। କ୍ଷମା କର ଜଗନ୍ନାଥ। ପାପ ଫଳ ଯେତିକି ଲୋଭନୀୟ, ସେତିକି ସୁଆଦିଆ। ଲୋଭରେ ସିନା ତାକୁ ଖାଇ ହେଇଯାଏ, ପୁଣି ଯେତେବେଳେ ଜଣାପଡ଼େ ସେ ସୁଆଦିଆ ଫଳ ବିଷ ଫଳ ବୋଲି, ସେତେବେଳେ ଆଉ କିଛି ଉପାୟ ନଥାଏ। ତେଣୁ କଥାରେ ଅଛି, ଲେଣି ଗୁଡ଼ କହୁଣିକୁ ବୋହିଗଲେ କଥା ସରିଲା। ତେଣୁ ପରିଣାମ ଭୋଗିବା ଆଗରୁ ଆସ ଚେଷ୍ଟା କରିବା, କେଉଁଟା ଭଲ, କେଉଁଟା ମନ୍ଦ, କେଉଁଟା ବାଟ, କେଉଁଟା ଅବାଟ। ଆଉ ଶରଣ ଯିବା ସେ କ୍ଷମାମୟୀ ଜଗନ୍ନାଥଙ୍କର ଚରଣାରବିନ୍ଦରେ। ଦେଖୁ କି ନ ଦେଖୁ କେହି, ତୁମେ ତ ଦେଖୁଛ ସତ।
ଦେଖୁ କି ନ ଦେଖୁ କେହି, ତୁମେ ତ ଦେଖୁଛ ସତ।
ଦେଖୁ କି ନ ଦେଖୁ କେହି, ତୁମେ ତ ଦେଖୁଛ ସତ।
ଦେଖୁ କି ନ ଦେଖୁ କେହି, ତୁମେ ତ ଦେଖୁଛ ସତ।
ମତେ କ୍ଷମା କର ଜଗନ୍ନାଥ, ମତେ କ୍ଷମା କର ଜଗନ୍ନାଥ।
ଦେଖୁ କି ନ ଦେଖୁ କେହି, ତୁମେ ତ ଦେଖୁଛ ସତ। ଦେଖୁ କି ନ ଦେଖୁ କେହି, ତୁମେ ତ ଦେଖୁଛ ସତ।
କ୍ଷମା କର ଜଗନ୍ନାଥ, କ୍ଷମା କର ଜଗନ୍ନାଥ। କେତେ ପାପ ଫଳର ଚାଖିଛି ସୁଆଦ, କେତେ ଅବାଟେ ଯାଇ ଖସେଇଛି ପାଦ।
ଦେଖୁ କି ନ ଦେଖୁ କେହି, ତୁମେ ତ ଦେଖୁଛ ସତ। ଦେଖୁ କି ନ ଦେଖୁ କେହି, ତୁମେ ତ ଦେଖୁଛ ସତ।
କ୍ଷମା କର ଜଗନ୍ନାଥ, କ୍ଷମା କର ଜଗନ୍ନାଥ। ବୁଝିବି ତୁମକୁ ଅବୁଝା ହେଇଛି, ଜାଣିଛି ତୁମେ ଦେଖୁଛ ତଥାପି ଲୁଚୁଛି।
ବୁଝିବି ତୁମକୁ ଅବୁଝା ହୋଇଛି, ଜାଣିଛି ତୁମେ ଦେଖୁଛ ତଥାପି ଲୁଚୁଛି।
ଭୁଲ ଯାହା
ତୁମ ପାଦରେ ଶରଣ ପଶିଛି। କ୍ଷମାର ଯୋଗ୍ୟ ନୁହଇ ଜାଣିଛି, ତଥାପି ତୁମ ପାଦରେ ଶରଣ ପଶୁଛି। କ୍ଷମାର ଯୋଗ୍ୟ ନୁହଇ ଜାଣିଛି, ତଥାପି ତୁମ ପାଦରେ ଶରଣ ପଶିଛି। କ୍ଷମାର ଯୋଗ୍ୟ ନୁହଇ ଜାଣିଛି, ତଥାପି ତୁମ ପାଦରେ ଶରଣ ପଶୁଛି।